ଜିଲ୍ଲା ଦାବିରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସବଡିଭିଜନ ବନ୍ଦ। ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟିର ଡାକରାରେ ରାଇରଙ୍ଗପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଏଭଳି ବନ୍ଦ ପାଳନ କରାଯାଇଛି, ଯାହାଫଳରେ ଦୋକାନ ବଜାର, ଗାଡ଼ିମୋଟର ସହିତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବିଶୋଇ, ବିଜାତଳା, କୁସୁମୀ, ରାଇରଙ୍ଗପୁର, ବହଳଦା, ତିରିଂ, ଜାମଦା ଏହି ସାତଟି ବ୍ଲକକୁ ନେଇ ବମାନଘାଟି ଉପଖଣ୍ଡକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି। ଗତ କିଛିଦିନ ତଳେ ରାଜ୍ୟ ଦାବିରେ ମୟୂରଭଞ୍ଜବାସୀ ଦାବି ରଖିଥିବା ବେଳେ ମୟୂରଭଞ୍ଜର ଜିଲ୍ଲାପାଳ ପ୍ରେସମିଟ୍ କରି କହିଥିଲେ କି ମୟୂରଭଞ୍ଜ ଜିଲ୍ଲାକୁ କେବେ ବି ଭାଗ କରାଯିବ ନାହିଁ କି କୌଣସି ଏଭଳି ପ୍ରସ୍ତାବ ଓଡ଼ିଶା ସରକାରଙ୍କ ପାଖରେ ନାହିଁ, ଏଭଳି ଅନ୍ୟାୟ ପଦକ୍ଷେପ ନିଆଯିବ ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ। ତେବେ କିଛି ରାଜନୈତିକ ଦଳ ଏହାକୁ ପ୍ରସଙ୍ଗ କରି ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟିକୁ ସହଯୋଗ କରି ଏହି ବନ୍ଦ ଡାକରା କରିବା ସହ ବନ୍ଦ ରଖିଛନ୍ତି ବୋଲି ବମାନଘାଟି ଉପଖଣ୍ଡ ଅଧିକାରୀ କହିଛନ୍ତି। ବାରିପଦାରୁ ସଂଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମଟିଭି।